ନା ଟିକେ କୁହନ୍ତୁ।
ମୋ ନାଁ ସତ୍ୟନାରାୟଣ ସାହୁ, ମା ବିରଜାଙ୍କ କ୍ଷେତ୍ରରୁ ଆସିଛି ଯାଜପୁରରୁ।
ମାଆଙ୍କୁ ପ୍ରଣାମ ପ୍ରଥମେ କରିବା। ବିରଜାଙ୍କ କ୍ଷେତ୍ର ନାଁ କହିଲେଣି ନା, ମାଆଙ୍କ ପ୍ରତି ଗୋଟେ ସମର୍ପିତ ଭାବ ରଖିଛନ୍ତି।
ନିଶ୍ଚିତ ଆଜ୍ଞା, ଯେହେତୁ ଯାଜପୁର ଘର ଆମର, ମାଆଙ୍କ ପ୍ରତି ତ ସମର୍ପିତ ଭାବ ରହିବ। ଆଉ
ସେଠି ସମର୍ପିତ, ଏଠି ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ପାଖରେ।
ଆଜ୍ଞା, ନିହାତି ଆଜ୍ଞା, ଆପଣଙ୍କର ଏ କଥାରେ ମୁଁ ଏକମତ ପୁରା। ସେଠି ସମର୍ପିତ, ଏଠି ପୂର୍ଣ୍ଣ ସମର୍ପିତ, କାରଣ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ଯିବା ଅନୁଭୂତି କି, ତାହେଲେ ଅନୁଭୂତି ଭଲ ଟିକେ ରଖିଛନ୍ତି, ଭାବରେ ଭାବରେ ଅନୁଭବ ଟିକେ କୁହନ୍ତୁ।
ଆଜ୍ଞା, ଅନୁଭୂତି ଇଏ ତ ଅନୁଭବର ଠାକୁର ମହାପ୍ରଭୁ, ତେଣୁ ଆଙ୍କ ବାବଦରେ ଅନୁଭୂତି ମଣିଷ ପାଖରେ ସମ୍ଭବ ନୁହେଁ। କିନ୍ତୁ ଯେହେତୁ ମୁଁ ଆଜି ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ସାମ୍ନାକୁ ଆଜି ଆସିଛି, ତ ଆପଣମାନଙ୍କ ସାମ୍ନାରେ ମୁଁ ଆକ୍ଚୁଆଲି କିଛି କିଛି ଗୀତ ଲେଖେ, ଥରେ ଦୁଇଥର ମୁଁ ଦେଇଛି ମହାପ୍ରଭୁଙ୍କ ପାଇଁ। ମୁଁ କିଛି କିଛି ଗୀତ ଆଣିକି ଏଇ ଅରୁଣ ଖମରେ ଯେତେବେଳେ ଯାହା ଲେଖେ ଏଇଠି ଆଣିକି ଗାଇ ଦେଇକି ଯାଏ। ତା ପଦେ ଗୀତ ଆଜି
ଯିବା, ଆଗ ଅନୁଭୂତି ଆରମ୍ଭ ହଉ।
ଆଜ୍ଞା।
ତାପରେ ଦେଖିବା।
ଅନୁଭୂତିରେ ଆଜ୍ଞା ଏଇ ଆଜିର କଥା ମୁଁ କହୁଛି। ଆଜି ଏତେ ଭିଡ଼ ମନ୍ଦିରରେ ଅମାବାସ୍ୟା ପାଇଁ ଜମା ଦର୍ଶନ ଆଜ୍ଞା ଅସମ୍ଭବ, ମାନେ ଗରୁଡ଼ ପଛପଟରେ ଥାଇକି ଦର୍ଶନ କରିବା ଭାରି ଅସମ୍ଭବ। କାନ୍ଦି ପକେଇଲି, ପ୍ରଭୁ କ'ଣ ଆଜି ଆଉ ସତରେ ଗରୁଡ଼ ପଛପଟରେ ଦର୍ଶନ ହେବନି? ଏହା ଭାବିକି ଆଖି ପିଛୁଳାକି ଏଠି ଦଣ୍ଡବତ ପ୍ରଣାମ ହେଇସାରିଲା ପରେ ଅନେଇଲା ବେଳକୁ ମହାପ୍ରଭୁଙ୍କର ଗୋଟିଏ ଡୋଳା ଏକ ନେତ୍ର ଦେଖାଗଲା। କାନ୍ଦି ପକେଇଲି। ସେଇଠି ଭାଇ ଜଣେ ଆମର ଆସିକି ମୋ ପାଖରେ ଜବରଦସ୍ତ ଆସିକି କହିଲେ, ଭାଇ ସାଇଡ଼ ସାଇଡ଼, ମୁଁ ଟିକେ ଦେଖିବି। ତେଣୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଇଚ୍ଛା ହେଲେ ଦର୍ଶନ ଦେବେ। ଇଏ ହେଉଛି ବହୁତ ବଡ଼ ଅନୁଭୂତି। ଆଉ ଅନୁଭୂତି
ଆଜି ଆସିଲେ ବୋଲି ଅନୁଭୂତି ଟିକେ ପାଇଛନ୍ତି ବୋଲି କହିଲେ, ଇଏ ତ ଆଜିର ସମ୍ପର୍କ ପ୍ରଭୁଙ୍କ ସହିତ ନୁହଁ।
ନାଇଁ।
ହଁ, ସେ ସମ୍ପର୍କ ନିବିଡ଼ ରହିଛି।
ନିବିଡ଼ ଆଜ୍ଞା।
ସେ ନିବିଡ଼ ସମ୍ପର୍କରୁ କେତେ କେତେ କ'ଣ ଅନୁଭବ ଥିବ।
ଆଜ୍ଞା।
ଆଉ ଗୋଟେ ଭଲ ଅନୁଭବଟେ କୁହନ୍ତୁ।
ଆଜ୍ଞା, ଆଉ ଅନୁଭବର କଥା ହେଲା, ମୁଁ ବୃନ୍ଦାବନ ମହାପ୍ରଭୁଙ୍କର ବିଗ୍ରହ ନେଇକି ଯାଏ, ଗୋଟେ ବିଗ୍ରହ ଅଛନ୍ତି, ମୁଁ ନେଇକି ଯାଏ। ଏ ଗତ ବର୍ଷର କଥା କହୁଛି, ସ୍ନାନ ପୂର୍ଣ୍ଣିମାରେ ମୁଁ ଯାଇଥିଲି। ମାନେ ମୁଁ ସନ୍ଧ୍ୟା 5ଟା ବେଳେ ବସିଛି ଯମୁନା କୂଳରେ, ସଡ଼ନ୍ ଜଣେ ମହାରାଜ ଆସିଲେ। ମୁଁ ଭାବୁଥିଲି ମନ୍ଦିର ତ ଖୋଲା ହେଇନି, ଆଜି କେମିତି କ'ଣ ମହାପ୍ରଭୁଙ୍କୁ ଏଠି ସ୍ନାନ କରେଇବି, ପୂଜା ବିଧି କରେଇବି। ସଡ଼ନ୍ ଜଣେ ଆସିଲେ, ଆସିକି କହିଲେ, ବାବା ତୁମେ ମନ୍ଦିର ନ ଖୋଲା କ'ଣ, ମୁଁ ଅଛି, ଚାଲ। ଯାଇକି ସେଇଠି ମୁଁ କାନ୍ଦି ପକେଇଲି ମହାପ୍ରଭୁଙ୍କୁ। ମୁଁ କହିଲି, ପ୍ରଭୁ ତୁମର ଅଶେଷ ଅଶେଷ ଅନୁକମ୍ପା, ନହେଲେ ଏଇଭଳି ମାନେ ଏଇ ସମୟରେ ଏଠି ମୋର କେହି ପରିଚିତ ନାହାନ୍ତି, କିନ୍ତୁ ସେ ଯାହା ହଉ ମହାପ୍ରଭୁ ହିଁ। ଇଏ ହେଉଛି ବହୁତ ବଡ଼ ଅନୁଭୂତି କଥା ମୋର ଗୋଟେ ସବୁଠୁ ବଡ଼।
କ'ଣ ହେଲା?
ସାଙ୍ଗେ ସାଙ୍ଗେ
ସେ ଘଟଣା ହେଇଥିବ ନା କିଛି?
ନିଶ୍ଚିତ ଆଜ୍ଞା।
ସେଇଟା ତ ରଖିଦେଉଛନ୍ତି ମୁଖ୍ୟତଃ, ଆଉ ଅନୁକମ୍ପା କଥାଟା କହିଦେଇକି ରଖିଦେଲେ କେମିତି ହେବ? ଆତ୍ମସନ୍ତୋଷ ଭକ୍ତଙ୍କର ଆସିବ ନା ଆତ୍ମସନ୍ତୋଷ ନିଜର ଆସିବ?
ଆଜ୍ଞା। ଆଜ୍ଞା।
ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣ ଦର୍ଶନ କରି ପୂର୍ଣ୍ଣ କଥା କହିବେ ନା ଆଉ।
ଆଜ୍ଞା। ତ ଏଇଠି ଦର୍ଶନ ବା ସେଠି ମହାପ୍ରଭୁଙ୍କର ସ୍ନାନ ହେଲା, ସ୍ନାନ ପୂର୍ଣ୍ଣିମା ସେଦିନ ଥାଏ। ସ୍ନାନ ହେଇସାରିଲା ପରେ ସେ ବ୍ରାହ୍ମଣ ଜଣକ ମୋତେ କହିଲେ, ବାବା ଜଗନ୍ନାଥଙ୍କୁ ଯିଏ ଦେଖିବ, ଯେଉଁଠି ଦେଖିବ, ସାଙ୍ଗେ ସାଙ୍ଗେ ନତମସ୍ତକ ଦଣ୍ଡବତ ହେଇଯିବ। କହିଲେ ହଁ, ଇଏ ଜଗତର ନାଥ, ଜଗତ ଜଗନ୍ନାଥ ମହାପ୍ରଭୁ। ତେଣୁ କରିକି ଆଙ୍କର ଅନୁଭୂତି ବହୁତ ବହୁତ କିଛି ଅନନ୍ୟ।
ସେ ଯେଉଁ ଯମୁନା କୂଳରେ ଯେଉଁ ସ୍ନାନ କରେଇବେ, କ'ଣ ବିଧି କରିବେ ବୋଲି କହୁଥିଲେ, କ'ଣ ହେଲା?
ଆଜ୍ଞା ସେଠି ବିଧି ହେଲା, ବିଧିରେ ମହାପ୍ରଭୁଙ୍କର ସ୍ନାନ ହେଲା। ସ୍ନାନରେ ସେ ମହାମନ୍ତ୍ରରେ ପ୍ରଭୁଙ୍କୁ କରେଇଲେ, ସ୍ନାନ କରେଇଲେ ଏବଂ ମୁଁ ନେଇକି ମହାପ୍ରଭୁଙ୍କୁ ନଦୀରେ ଯମୁନା ଜଳରେ ଗାଧେଇ ଦେଲି। ଏ ହେଉଛି ଅନୁଭୂତି।
ଏସବୁ ତ କହିଲେନି, ମୁଁ ପଚାରିବାରୁ କହୁଛନ୍ତି।
ଆଜ୍ଞା।
ଆପଣ କହିଲେ ଅନୁଭୂତି ଆରମ୍ଭ କଲେ, ଆପଣ ଅନୁଭୂତି କହିବେ ନା?
ଆଜ୍ଞା।
ଅଧେ କହିଦେଇକି ରହିଗଲେ। ମୁଁ
କଥାରେ ମୁଁ ଏକମତ।
କଥାରେ କାହିଁ ଏକମତ ହେଉଛନ୍ତି? ଆପଣଙ୍କ କଥା
ଶୁଣନ୍ତୁ, ଭକ୍ତି ଆଉ ଭକ୍ତିକୁ ଟିକେ ରହସ୍ୟମୟ ରଖିବା, ଗୁପ୍ତ ରଖିବା ନିହାତି ଦରକାର।
ନା, ଭକ୍ତିକି ଗୁପ୍ତ ରଖିବେନି।
ଆଜ୍ଞା।
କିଛି ଗୁପ୍ତ ରଖିବେନି। ସିଏ ବା ଗୁପ୍ତ ରଖିନାହାନ୍ତି। ସିଏ ଯଦି ଗୁପ୍ତ ରଖିଥାନ୍ତେ, ଆପଣ ତାଙ୍କୁ ଅନୁଭବ କରିଥାନ୍ତେ?
ନିଶ୍ଚିତ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ପ୍ରିୟ ଚ୍ୟାନେଲ୍ ସିଏ। ମୁଁ ସବୁବେଳେ ପ୍ରାୟ ଯେତେବେଳେ କାମରେ କରେ, ଏଇଟା ତ ବର୍ତ୍ତମାନ ତ ୟୁଟ୍ୟୁବ୍ର ଜମାନା, ଆମେ ମୋବାଇଲରେ ପ୍ରାୟ ଟାଇମ୍ ପ୍ରଭୁଙ୍କର ଦେଖେ। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବିଭିନ୍ନ ନୀତିକାନ୍ତି ସବୁ ଆ ମାଧ୍ୟମରେ ପ୍ରସାର ପ୍ରଚାର ବହୁତ ବହୁତ ଜାଗାରେ ହେଉଛି। ବହୁତ ବଡ଼ କଥା, ଆମ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ହେଉଛି ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା, ଶ୍ରୀ ଜଗନ୍ନାଥ ଚ୍ୟାନେଲ୍।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ହେଲା।
ଆଜ୍ଞା।
ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।